ମୋଦିଙ୍କ ମନ୍ କି ବାତ୍ର ଯମୁନା ମଣି। ନିଷ୍ଠାପର ସେବା ପାଇଁ ଯାହାଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନେ ସମସ୍ତଙ୍କ ପାଇଁ ଅପରିଚିତ ଥିବା ଯମୁନାଙ୍କୁ ଜାଣିଗଲା ପୁରା ଦେଶ। ତେବେ କ'ଣ ଏହି ଯମୁନାଙ୍କ ଜୀବନ କାହାଣୀ, କେମିତି ଚଳେ ତାଙ୍କ ଜୀବନ ଜୀବିକା? ଅନ୍ତର୍ଜାତୀୟ ମହିଳା ଦିବସରେ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦାମିନୀରେ ଯୋଗଦେଇ ନିଜ ମନ୍ କି ବାତ୍ ରଖିଛନ୍ତି ଯମୁନାମଣି।
ମୋଦିଙ୍କ ମନ୍ କି ବାତ୍ର ରାଣୀ ଯମୁନା ମଣି। ସାରା ଦେଶରେ ଜଣେ ଆଦର୍ଶ ମହିଳା ଭାବେ ମୋଦିଙ୍କଠାରୁ ସ୍ୱୀକୃତି ପାଇଥିବା ଏହି ମହିଳାଙ୍କ ଆର୍ଥିକ ସ୍ଥିତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ମ୍ୟାଲେରିଆ ଟେଷ୍ଟ ପାଇଁ ଯମୁନାଙ୍କୁ ମିଳେ ମାତ୍ର 15 ଟଙ୍କା, ଆଉ ଗର୍ଭବତୀଙ୍କୁ ମେଡିକାଲ ନେଇଗଲେ 600 ଟଙ୍କା। ହେଲେ ନିୟମ କାନୁନର ଫାନ୍ଦ ଭିତରେ ବେଳେବେଳେ ସେତିକି ବି ମିଳିବା କଷ୍ଟକର ହୋଇଥାଏ।
ଗୋଟେ ମ୍ୟାଲେରିଆ ଟେଷ୍ଟ କଲେ ଆପଣ କେତେ ଟଙ୍କା ପାଆନ୍ତି?
ସାର୍, ଗୋଟେ ମ୍ୟାଲେରିଆ ପିଛା ସାର୍ ଆମର 15 ଟଙ୍କା।
15 ଟଙ୍କା ପାଆନ୍ତି ଗୋଟିଏ ମ୍ୟାଲେରିଆ ଟେଷ୍ଟ ପାଇଁ।
ଆଜ୍ଞା ସାର୍।
ଯୋଉ ମ୍ୟାଲେରିଆ ପାଇଁ, ମ୍ୟାଲେରିଆ ଦୂର କରିବା ପାଇଁ ଯମୁନାମଣି ଏତେ କାମ କରନ୍ତି।
ଆଉ ସାର୍ ଆମର ଯୋଉଟାକି ସାର୍ ଆଜ୍ଞା ସାର୍, ଯୋଉଟାକି ସାର୍ ଆମର ପଜିଟିଭ ବାହାରିଲେ ସେଟା ଆମର 75 ଟଙ୍କା, କିନ୍ତୁ ସାର୍ ସେଟା ଆମର ଡାଏରୀରେ ଲେଖା ହେଇଛି, କିନ୍ତୁ ସାର୍ ଆମେ ସେଠାରେ ଗୋଟିକି ପଇସା ପାଇନୁ।
ଯୋଉଥିପାଇଁ ମୋଦି ଆପଣଙ୍କ ନାଁ ନେଇଥିଲେ।
ଭତ୍ତା ପାଇଁ ସରକାରଙ୍କ ପାଖକୁ ଯାଏ ସୁପାରିଶ ପରେ ସୁପାରିଶ, ହେଲେ ଭତ୍ତା ରାଶି ପାଇବାର ଅପେକ୍ଷାରେ ରହିଯାଆନ୍ତି ଯମୁନା। ଫେବୃଆରୀ ମାସରେ ଯମୁନାଙ୍କୁ ମାତ୍ର 850 ଟଙ୍କା ଦେବା ପାଇଁ ସୁପାରିଶ ହୋଇଛି। ଆଉ ଏହି ତାଲିକାରେ ଯମୁନାଙ୍କ ପାଇଁ ଏବେ 3000 ଟଙ୍କାର ସୁପାରିଶ ସରକାରଙ୍କ ନାଲି ଫିତା ତଳେ।
ଯମୁନାମଣି, ଆପଣ ଏପର୍ଯ୍ୟନ୍ତ କେତେ ଟଙ୍କା ପାଇଛନ୍ତି?
ଆଜ୍ଞା।
ମାସକୁ କେତେ ଟଙ୍କା ଦରମା ପାଆନ୍ତି ଆପଣ?
ସାର୍, ଆମର ସେମିତି କିଛି ଦରମା ନାହିଁ ସାର୍, ଯୋଉଟାକି ସାର୍ ଯେମିତିକି ଲୋକ କି ଯେମିତି ସେମାନେ ଖଟିଲେ ପଇସା ପାଇବେ, ନ ଖଟିଲେ ନାହିଁ ସାର୍, ଆମେ ସେଇଭଳିଆ ସାର୍।
ଆର ମାସରେ ଆପଣ କେତେ ଟଙ୍କା ପାଇଥିଲେ?
ସାର୍, ଗତ ମାସ ସାର୍ ଏଇ ଯେ ଆମର ଏଇଟା ତ ଆମର ଫେବୃଆରୀ ମାସ ଆମର 850 ଟଙ୍କା।
850 ଟଙ୍କା ପାଇଥିଲେ ଗତ ମାସରେ ଯମୁନାମଣି।
ଆଜ୍ଞା ସାର୍, ସେଟା ପାଇନା ସାର୍, ସେଟା ଆଜ୍ଞା ସାର୍, ଦିଆହେଇଛି।
ପାଇନାହାନ୍ତି, ପ୍ରପୋଜାଲ ଯାଇଛି।
ପୂର୍ଣ୍ଣ ଅନୁଦାନ ପାଇଁ ସାରା ରାଜ୍ୟରେ ଏବେ ଦେଖାଦେଇଛି ଆଶାକର୍ମୀଙ୍କ ବିକ୍ଷୋଭ। ହେଲେ ଯମୁନା କିନ୍ତୁ ସେଭଳି ବିକ୍ଷୋଭରେ ସାମିଲ ହୁଅନ୍ତି ନାହିଁ, କାରଣ ସେହି ସମୟରେ କୌଣସି ରୋଗୀଙ୍କୁ ବି ତାଙ୍କର ଦରକାର ପଡ଼ିପାରେ। ନିଜର ନିଷ୍ଠାପର ସେବା ପାଇଁ ଭରା ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ନିଜ ସଫଳତାର ସେହି ବିଶେଷ ମୁହୂର୍ତ୍ତକୁ ଆଜି କ୍ୟାମେରା ସାମ୍ନାରେ ସେୟାର କରିଛନ୍ତି ଯମୁନା।
ଆଶାକର୍ମୀ ମାନେ ଯେତେବେଳେ ରାଲି କରନ୍ତି, ଆନ୍ଦୋଳନ କରନ୍ତି ପଇସା ବଢିବା ପାଇଁ, ଯମୁନାମଣି ତାଙ୍କ ସହିତ ଯୋଗ ଦିଅନ୍ତି କି ନାହିଁ?
ନା ସାର୍, ମୁଁ ଯାଇନି।
କାହିଁକି ଯାଆନ୍ତିନି?
ସାର୍, ଯାଇନାହିଁ କି ସେଇଟା ସାର୍ ମୁଁ ଭାବିକି ମୁଁ କର୍ମ ଉପରେ ବେଶୀ ବିଶ୍ୱାସ କରେ। ଯଦି ମୁଁ ଭାବୁଛି କି ସାର୍ ଯଦି ଆମକୁ ମାସିକ କିଛି ଯଦି ଆମକୁ ଆର୍ଥିକ ସହାୟତା ମିଳିବ, ତାହେଲେ ଆମ ଆଶା ଭଳି ମାନେ ଯେହେତୁ ସେମାନେ ସବୁବେଳେ ସେଇ ଉପରେ ସାର୍ ଆମେ ନିର୍ଭର କରୁଛୁ, ସବୁବେଳେ ସେଇ ମାନେ ଦରମା ସହିତ ସାର୍ ସବୁବେଳେ ଆମେ ଫାଇଟିଂ କରୁଛୁ କି ଯଦି ସେଇ ଜିନିଷଟା ହୁଏ ତାହେଲେ ମୁଁ ଭାବୁଛି ସେଇ ଜିନିଷଟା ନିହାତି ଦୂରେଇ ଯିବ।
Bureau report, Kanak news.